ସବୁ ଜାଗାରେ ଇଲେକ୍ଟ୍ରୋନିକ୍ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ CCTV ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତେ ସତର୍କ ଅଛନ୍ତି। ସବୁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିଛି और ସୁରୁଖୁରୁରେ ସରିବ। ଆମର ତରଫରୁ ପୁରା ଚେଷ୍ଟା ରହିଛି ଯେମିତି କିଛି ଅଘଟଣ ନ ଘଟିବ। ଆପଣମାନେ ଜରିଆରେ ମୁଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହେଁ, ଯେଉଁ ସମୟରେ ସେମାନେ କିଛି ସନ୍ଦିଗ୍ଧ ବ୍ୟକ୍ତିକୁ କିମ୍ବା ଜିନିଷ ଦେଖୁଛନ୍ତି କିମ୍ବା ଅନଆଟେଣ୍ଡେଡ୍ ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇବେ।
ଇଏ ହେଉଛି ବିଭିନ୍ନ ସ୍ଥାନର ଦୃଶ୍ୟ। ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର ବା ଏୟାରପୋର୍ଟ ଆମେ ଯାହାକୁ କହୁଛନ୍ତି, କଟକର ବାଲିଯାତ୍ରା, ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସନ୍ଦେହ ହେଉଥିବା ବ୍ୟକ୍ତିବିଶେଷମାନଙ୍କୁ ଅଟକ ରଖାଯାଉଛି, ତାଙ୍କୁ ତନଖି କରାଯାଉଛି, ତାଙ୍କର ଯାଞ୍ଚ କରାଯାଉଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆର୍ମଡ ଗନ୍ ଧରିଥିବା ଫୋର୍ସେସ୍ ଯେଉଁମାନେ ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସିର ଅଛନ୍ତି, ବିଶେଷ କରି ଆପଣ NSA କଥା କୁହନ୍ତୁ କିମ୍ବା ଆପଣଙ୍କର ସ୍ଥାନୀୟ ଯେଉଁ ସିକ୍ୟୁରିଟି ଦାୟିତ୍ୱରେ ଯେଉଁ ସଂସ୍ଥାମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ, ସ୍ପେଶାଲ ବ୍ରାଞ୍ଚଠୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ତେବେ ହୁଣ୍ଡାଇ i20 କାର୍ରେ ଯେଉଁ ଓନରକୁ ଧରିବା କଥା କୁହାଯାଉଛି ସଲମନକୁ, ତା କହିବା କଥା ମୁଁ କାର୍ଟିକୁ ବହୁ ଆଗରୁ ବିକି ଦେଇଛି। ତେବେ କିଣିଥିଲା କିଏ? ଏ କାର୍ରେ ବିସ୍ଫୋରଣ ପାଇଁ ପ୍ଲାନ୍ କାହାର ଥିଲା ଏବଂ ବିସ୍ଫୋରକ ସାମଗ୍ରୀ ଏମାନେ କେଉଁଠୁ ପାଇଲେ? ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ପୁଲିସ ସାମ୍ନାରେ। ଗୋଟେ ସାଧାରଣ ଆପଣଙ୍କର CNG ଗାଡ଼ିଟିଏ ଯେତେବେଳେ ବିସ୍ଫୋରଣ ହେବ, ତାର ପ୍ରଭାବ ଯାହା, ତାଠୁ 100 ଗୁଣା ଅଧିକ ପ୍ରଭାବ ଏ ଘଟଣାରେ ଦେଖିବାକୁ ମିଳିଲା। କ'ଣ ପାଇଁ? ଅର୍ଥାତ୍ ଏଥିରେ କେବଳ CNG ସହିତ ଆଉ କିଛି ମିଶାଯାଇଥିଲା କି? ଏବଂ ବଡ଼ କଥା ହେଲା ଯେ ଆପଣ ଯଦି ଦେଖିବେ, ଦିଲ୍ଲୀ କାର୍ ବ୍ଲାଷ୍ଟ ପଛରେ କୌଣସି ନିର୍ଦ୍ଦିଷ୍ଟ ସଂଗଠନର ହାତ ଅଛି କି? ଏପର୍ଯ୍ୟନ୍ତ କେହି ତାକୁ କ୍ଲେମ୍ କରିନାହାନ୍ତି। ଏବଂ କାହିଁକି ସେ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏକଥା ମଧ୍ୟ ପୂର୍ବରୁ ବିଶେଷ ଭାବରେ ଆପଣ ଯଦି ଦେଖିବେ ବିଭିନ୍ନ ସ୍ଥାନ ଦିଲ୍ଲୀ କାର୍ ବ୍ଲାଷ୍ଟ ପଛରେ କେଉଁମାନେ ଅଛନ୍ତି, ଯେଉଁ ସଂସ୍ଥା ଅଛନ୍ତି, ସମସ୍ତ ଯାଞ୍ଚ କରାଯାଉଛି ବର୍ତ୍ତମାନ। ଏବଂ ନିଜେ ଗୃହମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ଆପଣ ଶୁଣନ୍ତୁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ରହିଛି, ସେମାନେ କ'ଣ କହୁଛନ୍ତି, ଯେଉଁମାନେ ଯେଉଁ ଆଙ୍ଖୋ ଦେଖା ବାତ ଯାହାକୁ ଆମେ କହୁଛୁ ବା ଯେଉଁ ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କର ଭିଜୁଆଲ୍ସ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏବଂ ଇଏ ଭିଜୁଆଲ୍ସ ମଧ୍ୟ ଭୁବନେଶ୍ୱରର, ଆଉ ଗୋଟେ ଭିଜୁଆଲ୍ସ ହେଉଛି ସ୍ପଟ୍ର।